ଜିଲ୍ଲାରେ କାର୍ଯ୍ୟରତ ଆଶା, ଅଙ୍ଗନବାଡି ଓ ପାଚିକା ମାନଙ୍କର ଥିବା 10 ଦଫା ଦାବି ନେଇ ଶ୍ରମିକ ସଂଗଠନ ସିଟୁ ପକ୍ଷରୁ ଜିଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଛନ୍ତି। ସେମାନଙ୍କ ଦରମା ବୃଦ୍ଧି ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହିତ 10 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ସରକାର ଏହାକୁ ଆଦୌ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଏହା ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା କର୍ମୀ।
ଆମର 12 ଦଫା ଦାବି ନେଇକି ଆସିଛୁ ଆମେ ଆଶାକର୍ମୀ ଯେ ଆଗାମୀ 18-19 ବର୍ଷ ହେଲାଣି ଆମେ କାମ କଲୁଣୁ ଯେ ସରକାରଙ୍କର ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି କି ସରକାର ମାନ୍ୟତା ଦେଉନାହାନ୍ତି। ଇନସେଣ୍ଟିଭ ଆକାରରେ କାମ ଦେଉଛନ୍ତି, ଇନସେଣ୍ଟିଭ ଆକାରରେ ପଇସା ଦେଉଛନ୍ତି। ଆମର ଦାବି ରହିଛି, ଆମକୁ ପ୍ରଥମେ ତ ସରକାର ମାନ୍ୟତା ଦିଆଯାଉ, 26,000 ଟଙ୍କା ଦରମା ଦିଆଯାଉ, ମାସିକ ଆମକୁ ରିଟାୟାରମେଣ୍ଟ ପରେ 10,000 ପେନସନ୍ ଦିଆଯାଉ, କଣ୍ଟିଜେନ୍ସି ପଇସା 10,000 ଟଙ୍କା ପ୍ରତି ବର୍ଷ ଦିଆଯାଉ, ଆଉ ଆମକୁ ରିଟାୟାରମେଣ୍ଟର ବୟସ ସୀମା 65କୁ ବୃଦ୍ଧି କରାଯାଉ, ମୃତ୍ୟୁକାଳୀନ ଆମକୁ 2 ଲକ୍ଷକୁ ବୃଦ୍ଧି କରାଯାଉ, ଆଉ ଆମ ସାମାଜିକ ସୁରକ୍ଷା ଦିଆଯାଉ। ଆମକୁ ଏଇସବୁ ଦାବି ନେଇକି ଆମେ ପହଞ୍ଚିଛୁ। ଯଦି ଏ ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ 7 ତାରିଖରେ ବିଧାନସଭା ଘେରାଉ ହେବ, ଆଉ ଆଗାମୀ ଫେବୃଆରୀ 16 ତାରିଖରେ ସମସ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ବିଭିନ୍ନ ସରକାରୀ କ୍ଷେତ୍ରରେ ଆମେ ସେ ଦାବି ପାଇଁ ଆମେ ଧାରଣା ଦେବୁ।
ଆଜି ଜିଲ୍ଲାପାଳ ଅଫିସରେ ଆମର ବିକ୍ଷୋଭ। ଆମର ଦରମା ଏବଂ ଆମର ଯେଉଁ ଦାବି ଅଛି, ରିଟାୟାର୍ଡ ପରେ ଆମକୁ 10,000 ଟଙ୍କା ଆମକୁ ପେନସନ୍ ଦେବେ। ଆଉ ତାପରେ ଆମର ଯେଉଁ ଦରମା ଆମେ ପାଉନାହୁଁ, ଆମକୁ ଏତେ ଗୁଡ଼େ କାମ ଦେଇକରି ଆମକୁ ଦରମା ଦେଉନାହାନ୍ତି। ଆମେ ପେଟକୁ ଆମର ଦାନା ନାହିଁ। ଆମ ଘର ଛୁଆ ପିଲା ଘର ସଂସାର ଛାଡ଼ି ଆମେ ଦିନ ନାହିଁ ରାତି ନାହିଁ ଏକ କରିକିରି ଆମେ କାମ କରୁଛୁ, କିନ୍ତୁ ଆମର ଦେଖିଲା ବେଳକୁ ଦରମା ନାହିଁ। ସରକାର କ'ଣ ଘୋଷଣା କରୁଛି, କେତେ ଦରମା ଦେଉଛି, ଆମେ ତାହି ବି ଜାଣୁନୁ। କି ପଇସା ଦେଉଛି, ଆମ ପେଟକୁ ତ ଦାନା ଦେଉନି, ଛୁଆ ପିଲା ସଂସାର ଆମେ ଚଳେଇମୁ କେମିତି? ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କେତେ ଥର ଗଲୁଣି, ସରକାର ଆମ କଥା ଶୁଣୁନାହାନ୍ତି, ସରକାରଙ୍କ ନିଦ ଭାଙ୍ଗୁନି। ଆମେ କେମିତି ଚଳିମୁ? ଆମ ସଂସାର କେମିତି ଚଳିବ? ଆମେ ତ କାମ କରୁଛୁ, ଆମେ ଗଣ୍ଡେ ଦାନା ଠିକରେ ପେଟକୁ ପାଉନୁ।
ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।